କେନ୍ଦ୍ରାପଡ଼ା ସ୍ଥିତ ବାରିମୂଳଠାରେ ସାରଥୀ ବାବାଙ୍କ ଆଶ୍ରମରେ ପ୍ରତିବର୍ଷ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ମାତ୍ର ସମୟକ୍ରମେ ବାବା ବିଭିନ୍ନ ପ୍ରକାର ଆଇନଗତ ମାମଲାରେ ଛନ୍ଦି ହୋଇ କିଛି ବର୍ଷ ପୂର୍ବେ ଗିରଫ ହେବା ପରେ ସରକାରଙ୍କ ତରଫରୁ ତାଙ୍କ ଆଶ୍ରମକୁ ମଧ୍ୟ ସିଲ୍ କରିଦିଆଯାଇଅଛି। ଯଦିଓ ପରବର୍ତ୍ତୀ ସମୟରେ ସେ ଜାମିନରେ ଆସିଛନ୍ତି, ତଥାପି ତାଙ୍କର କେନ୍ଦ୍ରାପଡ଼ା ଗସ୍ତ ଉପରେ କୋର୍ଟ ରୋକ ଲଗାଇଅଛନ୍ତି। ମାତ୍ର ତାଙ୍କ ଭକ୍ତମାନେ ଏବେ ବି ବାବାଙ୍କ ଉପରେ ଆସ୍ଥା ଅତୁଟ ରଖିବା ସହ ସମ୍ପୂର୍ଣ୍ଣ ସମର୍ପିତ ମନୋଭାବ ନେଇ ତାଙ୍କର ପୂଜାର୍ଚ୍ଚନା ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଚାନ୍ଦଳ ଅଞ୍ଚଳର ଭକ୍ତ ସମିତି ପକ୍ଷରୁ ଅନୁଆପଡ଼ାଠାରେ ନନ୍ଦ ଉତ୍ସବ ଉପଲକ୍ଷେ ବାବାଙ୍କ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶତାଧିକ ଶ୍ରଦ୍ଧାଳୁ ମହିଳା ଓ ପୁରୁଷ ଭକ୍ତମାନେ ସମବେତ ହୋଇ ଯଥା ରୀତିନୀତି ଅନୁସାରେ ପୂଜା କରିବା ସହ ବାବାଙ୍କ ନୀତି ଆଦର୍ଶ ଉପଦେଶ ଉପରେ ଆଲୋଚନା କରିଥିଲେ।
ହରି ଓମ୍। ମୋ ନାଁ ବିଷ୍ଣୁ ଚରଣ ସିହ୍ନା।
ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନନ୍ଦୋତ୍ସବ ପାଳନ କରାଯାଏ। ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବ ପଡ଼େ। ସେଇଦିନ ଧୁମଧାମରେ ପ୍ରଭୁଙ୍କର ଜନ୍ମାଷ୍ଟମୀ ଆମର ନନ୍ଦ ଉତ୍ସବ ପାଳନ କରାଯାଏ। କୃଷ୍ଣଙ୍କୁ ପୂଜା କରାଯାଏ, ତାଙ୍କ ସହିତ ପ୍ରଭୁଙ୍କୁ ମଧ୍ୟ ପୂଜା କରାଯାଏ।
ବିଭିନ୍ନ ବାଦ ବର୍ତ୍ତମାନ କରୁଛନ୍ତି।
ସେଇଟା ହେଉଛି ମୋର ଗୋଟିଏ କଥା କହିବାର, ସିଏ ହେଲେ ଆମର ଭାବର ଠାକୁର। ଆମେ ଯେଉଁ ଭାବରେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକିଛୁ, ସିଏ ଆସିକି ଆମକୁ ସେଇ ଭାବରେ ସେଇ ରୂପରେ ଦେଖା ଦେଇଛନ୍ତି। ଯାହାକୁ ଯିଏ ଯାହା ଭାବିଲେ ଆମର ସେଥିରେ କିଛି ନାହିଁ, କାହିଁକିନା ସେମାନେ କିଛି ବହୁତ ଲୋକ ଅଛନ୍ତି ସ୍ୱାର୍ଥୀ ଲୋକ, ଯେଉଁମାନେ ସ୍ୱାର୍ଥର କିଛି ପାଇନାହାନ୍ତି ବୋଲି ତାଙ୍କୁ ଅଲଗା ଭାବୁଛନ୍ତି। କିନ୍ତୁ ଆମେ ତାଙ୍କୁ ଯେଉଁ ମୁହୂର୍ତ୍ତରେ ଯେଉଁ ରୂପରେ ଡାକିଛୁ, ସିଏ ଆମକୁ ସାଥ ଦେଇଛନ୍ତି। ତେଣୁ ଆମେ ତାଙ୍କୁ ଭଗବାନ ବୋଲି ମାନି ଆସିଛୁ।
ନମସ୍କାର, ମୁଁ ହେଲି କଲ୍ୟାଣୀ ପଣ୍ଡା।
କ'ଣ କହିବେ, ଆଜି ଯେଉଁ ବାବାଙ୍କୁ ପୂଜା ଅର୍ଚ୍ଚନା ହେଉଛି ନନ୍ଦ ଉତ୍ସବ, କ'ଣ କହିବେ?
ନନ୍ଦ ଉତ୍ସବ ଏମିତି ତ ଆଗରୁ ଆଶ୍ରମ ତରଫରୁ ଯେମିତି ପାଳନ କରାଯାଉଛି, ବହୁତ ଲୋକ ବି ପାଳନ କରୁଛନ୍ତି। ଆମ ମନରେ ବି ସେବେ ବି ଅଛି, ବି ଲାଷ୍ଟ ପର୍ଯ୍ୟନ୍ତ ଆମେ ପାଳନ କରିବୁ। ଆଉ ଭଗବାନଙ୍କୁ ଆମେ ସବୁବେଳେ ପୂଜା କରିଛୁ। ମୋ ଶ୍ୱଶୁର ଥିଲେ, ସିଏ ତାଙ୍କରି ନାମ ନେଇକରି ହିଁ ସିଏ ଗଲେ। ସିଏ ଯେଉଁ କ୍ୟାନ୍ସରରେ ପଡ଼ିଥିଲେ, ତ ତାଙ୍କର ପୂଜା ସବୁବେଳେ ସେଇ କରୁଥିଲେ। ସେ ତାଙ୍କ ନାଁ ନେଲେ ତ ଗଲେ। ସେଦିନରୁ ଆମେ ଜାଣିଛୁ ଭଗବାନ, ସେ ହିଁ ଭଗବାନ ଅଛନ୍ତି।
କେତେ ବର୍ଷଠୁ ବାବାଙ୍କ ଆଶ୍ରିତ ହେଲେଣି?
ଆମେ 23 ବର୍ଷ ହେଇଗଲାଣି।
ଏମିତି କିଛି ଅଲୌକିକ ଘଟଣା ଅଛି, ସେମିତି କିଛି କହିବେ?
ବହୁତ ବହୁତ ଅଲୌକିକ ଆମେ ପାଇଛୁ। ହଁ, ବହୁତ ଅଲୌକିକ। ଏମିତି କେତେ ତ କହିବାକୁ ମୋତେ ସମୟ ଦରକାର, ସେଥିପାଇଁ ମୁଁ ସମୟ ଦେଇପାରୁନି, ଆପଣଙ୍କର ବି ସମୟ ଯିବ। ହେଲେ ଗୋଟିଏ ଖାଲି ମୁଁ କହୁଛି, ମୋର ସ୍ୱାମୀକି ଯେତେବେଳେ କରେଣ୍ଟ ଲାଗିଥିଲା, ସେତେବେଳେ ଆମ ଶ୍ୱଶୁର ପୂଜା କରୁଥିଲେ। ସିଏ ଯେତେବେଳେ ତାଙ୍କ ନାଁଟା ନେଇଗଲେ, ସେ 2 ମିନିଟ୍ ପଡ଼ିକିରି ରହିଛନ୍ତି କରେଣ୍ଟରେ, କିଛି ବି କରେଣ୍ଟ କିଛି କ୍ଷତି କରିନି। ସେ ବିଶ୍ୱକର୍ମା ରୂପରେ ଆସି, ସିଏ ଯେତେବେଳେ ଆମ ଶ୍ୱଶୁର ଆଶ୍ରମରେ ଯାଇକି ପହଞ୍ଚିଲେ, କହିଲେ ତୁ ବ୍ୟସ୍ତ ହନା, ତୋ ପୁଅକୁ ବିଶ୍ୱକର୍ମା ବଞ୍ଚେଇଛନ୍ତି। ସିଏ କେମିତି ଜାଣିଲେ ଯେ ମୋ ବିଶ୍ୱକର୍ମା ବଞ୍ଚେଇଛନ୍ତି, ମାନେ ବଢ଼େଇ ଘର ପୁଅଟି ଆସି ବଞ୍ଚେଇଛନ୍ତି ବୋଲି।
ନା କୁହନ୍ତୁ,
ମନସା ପଣ୍ଡା।
କ'ଣ କହିବେ? ଆଜି ନନ୍ଦ ଉତ୍ସବ ଏବଂ ଆଜି ଆପଣ ସାରଥୀଙ୍କୁ ପୂଜା କରୁଛନ୍ତି, କ'ଣ କହିବେ?
ଆଜ୍ଞା।
କୃଷ୍ଣଙ୍କ ଜାଗାରେ ସାରଥୀଙ୍କୁ ପୂଜା,
ନାଇଁ, କୃଷ୍ଣଙ୍କର ମୂର୍ତ୍ତି ଅଛି ନା, ଆଣ୍ଠ ଗୋପାଳ ସେଠି ବସିଛନ୍ତି। ତାଙ୍କ ସହିତ ଆମ ଯେହେତୁ ସେ ଆମ ଗୁରୁ, ତ ତାଙ୍କୁ ବି ଆମେ ପୂଜା କରୁଛୁ।
କ'ଣ ଏମିତି ଅଲୌକିକ ଶକ୍ତି ଅଛି ବାବାଙ୍କ ପାଖରେ ଯାହାକୁ ଆପଣ ବିବାଦ ପରେ ବି ଆଜି ପର୍ଯ୍ୟନ୍ତ ମନରୁ ଭୁଲି ପାରୁନାହାନ୍ତି?
ପ୍ରଭୁଙ୍କ ପାଖରେ ତ ଅଲୌକିକ ଶକ୍ତି ହିଁ ଅଛି, ମାନେ ଅନୁଭୂତି ଅଛି, ବାବାଙ୍କୁ ଭଲ କରିଛନ୍ତି।
ସେମିତି କିଛି ଅନୁଭୂତି ଅଛି?
ଆଉ ମୁଁ ମୋତେ ଗୋଟେ ଭଲ ଜାଗାରେ ଷ୍ଟାଣ୍ଡ କରେଇଛନ୍ତି। ମୁଁ ମେଡ଼ିକାଲ ଷ୍ଟୁଡ଼େଣ୍ଟ, ମୁଁ ଗୋଟେ ଭଲ ତାଙ୍କ କୃପାରୁ ହିଁ ମୁଁ ସେ ମେଡ଼ିକାଲରେ ଜବ୍ ପାଇଛି। ଆଉ କୃପା ତ ବହୁତ ଅଛି।
କିନ୍ତୁ ଆଜି ବାବାଙ୍କ ଆଶ୍ରମ ବି ବନ୍ଦ କରିଛନ୍ତି ସରକାର ଏବଂ ସେ ବାବା ବି ନାହାନ୍ତି ଆଶ୍ରମରେ, ତାପରେ ବି ଆପଣ କ'ଣ ସେମିତି ଇଏ ରଖିବେ?
ଆଜ୍ଞା। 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 ଆଜ୍ଞା।
ନା କହିଲେ
ମୋ ନାଁ ଡଲି ରାଉତ।
କ'ଣ କହିବେ? ଆଜି ପବିତ୍ର ଜନ୍ମାଷ୍ଟମୀ ସରିଛି, ଆଜି ନନ୍ଦ ଉତ୍ସବ, କିନ୍ତୁ ଆଜି ଆପଣ ବାବା ସାରଥୀଙ୍କୁ ପୂଜା କରୁଛନ୍ତି, କ'ଣ କହିବେ?
ନାଇଁ, ପ୍ରଭୁଙ୍କ ବିଷୟରେ ତ ବହୁତ କହିବାର ଅଛି, ତ ଆମେ ତ କହିପାରୁନେ, କିନ୍ତୁ ପ୍ରଭୁ ଆମର ଭଗବାନ। କିନ୍ତୁ ସବୁ ବର୍ଷ ପରି ଏ ବର୍ଷ ବି ଆମର ପୂଜା ହେଉଛି। ସିଏ ଆମର କୃଷ୍ଣ ପୂଜା, ଆମର ଜନ୍ମାଷ୍ଟମୀ হয়, ଜନ୍ମାଷ୍ଟମୀ ପରେ ନନ୍ଦ ଉତ୍ସବ ହେଉଛି। ନନ୍ଦ ଉତ୍ସବରେ ଆମର ବହୁତ ଧୁମଧାମରେ ପୂଜା ହେଉଥିଲା। ପ୍ରଭୁ ଆଜି ନଥିଲେ ବି ସୁଦ୍ଧା ଆମେ ପାଖରେ ତାକୁ ଅନୁଭବ କରିପାରୁଛୁ। ପ୍ରଭୁ ଆମର ବହୁତ ଭଲ ଲୋକ, ଆମ ସେ ଭଗବାନ ଆମର। ଆମେ ତାକୁ ବହୁତ ପୂଜା କରୁ, ବହୁତ ମାନେ ଆନନ୍ଦ ଆମର, ତାକୁ ବହୁତ ଭଲ ଲାଗେ। କିନ୍ତୁ ତାଙ୍କ ଭଳି ଆଉ ମୋତେ କାହାକୁ ଇଏ କରେନି। କିନ୍ତୁ ପ୍ରଭୁ ଆମର ବହୁତ ଭଲ। କିନ୍ତୁ ତାଙ୍କର ଆଜି ନନ୍ଦ ଉତ୍ସବରେ ଆମର ବହୁତ ଲୋକ ଆଜିକାଲି ଡିଭୋଟି ମାନେ ସବୁ ମାନେ ଇଏ ହେଇଛନ୍ତି, କିନ୍ତୁ ଆମେ କିନ୍ତୁ ପ୍ରଭୁଙ୍କୁ ଛାଡ଼ିନୁ। ପ୍ରଭୁ ଆମର ଭଗବାନ ଅଛନ୍ତି, ରହିବେ, ରହିଥିବେ।
ନା କହିଲେ?
ମୋ ନାଁ ସୁଲୋଚନା ମହାନ୍ତି।
ଆଜି ଯେଉଁ ସମର୍ପିତ ଚିନ୍ତାଧାରା ନେଇ ପ୍ରଭୁ ସାରା।
ସେ ତାଙ୍କୁ ଆମେ କେମିତି ଭୁଲୁ? ସିଏ ଆମର ଗୁରୁ, ସିଏ ଆମର ମାନେ ଶିକ୍ଷାଦାତା, ଆମକୁ ଶିକ୍ଷା ଦେଇକି ଆଗକୁ ବଢ଼େଇଛନ୍ତି। ତାଙ୍କ ଆମକୁ ଆଧ୍ୟାତ୍ମିକ ଶିକ୍ଷା ଦେଇଛନ୍ତି। ଆମେ ମଣିଷ ଜୀବନରେ କେମିତି ଜିଇବୁ ଆମକୁ ସେ କଳା ଶିଖେଇଛନ୍ତି। ତାଙ୍କୁ କେମିତି ଆମେ ଭୁଲିବୁ?
କ'ଣ ପ୍ରଭୁଙ୍କର ମୂଳ ମନ୍ତ୍ର ଯାହା ଆପଣଙ୍କୁ ମୋହିତ କରିଛି, ବିମୋହିତ କରିଛି?
ପ୍ରଭୁଙ୍କର ମୂଳମନ୍ତ୍ର ତ ଗରିବକୁ ଦେଖେ, ଗୋବିନ୍ଦକୁ ଦେଖେ। ଆଉ ସେବା ମାନେ ଯେତେ ସେବା କରିଚାଲ, ଯେତେ ସେବା ମନୋଭାବ ନେଇକି ସେବା କରିଚାଲ। ସେବା, ମାନବ ସେବା ହିଁ ମାଧବ ସେବା ହେଲା।
ସେବା ଓ ସମର୍ପଣ ଦୁଇଟାଙ୍କ ଜିନିଷକୁ ନେଇକି ଆପଣ ଆଜି
ସମର୍ପଣ ଆଜ୍ଞା।
ଧନ୍ୟବାଦ।
ହଁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।